ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ ଓ ଗୁରୁ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଭଲ ପାଇବା, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇଛେ। ବିଷୟବସ୍ତୁଟି ହେଉଛି ଇଷ୍ଟ ନିଷ୍ଟ ଚଳନ ହିଁ ଆଧ୍ୟାତ୍ମିକତା। ଜଣେ କଥା ପ୍ରସଙ୍ଗରେ କହିଲେ, ଇଷ୍ଟ ତ ଆମମାନଙ୍କୁ ଭଲ ପାଇ ତାଙ୍କ ଦିଗରେ ଟାଣି ରଖିପାରନ୍ତି। ସେ ଶ୍ରୀ ଠାକୁର ଅତି ସହଜ ଭାବରେ କହିଲେ, ମୁଁ ତୁମକୁ ଲକ୍ଷେ ଭଲ ପାଏ, କିନ୍ତୁ ତୁମେ ଯଦି ମୋତେ ଭଲ ନ ପାଅ ତାହେଲେ ମୋର ଭଲ ପାଇବା ଫିଲ୍ ତୁମେ କରିପାରିବନି। ମୋର ଏଇ ଯେ ଭଲ ପାଇବାଟା ଗୋଟେ ପ୍ରଶ୍ନ ନୁହେଁ, ସେଇଟା ସବୁବେଳେ ଅଛି ହିଁ। ମୋର ଭଲ ପାଇବା ତୁମମାନଙ୍କ ଉପରେ ସବୁବେଳେ ସର୍ବଦା ଅଛି, ତୁମେ ଯୋଉ ପରିସ୍ଥିତିରେ ଥାଅ ନା କାହିଁକି, ତୁମମାନଙ୍କ ତରଫରୁ ଯାହା ଯାହା କରିବାର ତା କରିଗଲେ ହିଁ ଏସବୁ ହୁଏ। ଯେମିତି ବାପା ମାଙ୍କୁ ଏହା କହିବାକୁ ହୁଏ ନା ଯେ ତୁମେମାନେ ସନ୍ତାନକୁ ଭଲ ପାଅ, ସେ ଭଲ ପାଇବା ସେମାନଙ୍କର ସତ୍ତାଗତ। ସେଇ ଭଲ ପାଇବାଟା ସେମାନେ ହିଁ ଠିକ ଠିକ ଅନୁଭବ ଓ ଉପଭୋଗ କରିପାରନ୍ତି। ଯେଉଁମାନଙ୍କର ବାପା ମାଙ୍କ ପ୍ରତି ଅକାଟ୍ୟ ଟାଣ ଅଛି, ସେମାନଙ୍କୁ ଖୁସି କରିବାର ସକ୍ରିୟ ଆଗ୍ରହ ଅଛି। ଆମମାନଙ୍କ ଜୀବନରେ ଯାହା କିଛି ଇଷ୍ଟଙ୍କ ପ୍ରୀତ୍ୟର୍ଥେ ଉତ୍ସର୍ଗୀକୃତ ନୁହେଁ, ଆତ୍ମ ପ୍ରୀତିକାମ ଯାହା କିଛି, ତାହା ହିଁ ଅନର୍ଥ ଘଟାଏ। ଇଷ୍ଟ ପ୍ରୀତିମୁଖର କର୍ମ ଓ ଚିନ୍ତା ହିଁ ହେଉଛି ଧର୍ମ, ଆଉ ସବୁ ଭୂତର ବେଗାରୀ ହେଉଛି ଖଟିବା। ଆଉ ଏକ କଥା ପ୍ରସଙ୍ଗରେ ଇଷ୍ଟାନୁଗ ଭକ୍ତି ଦରକାର କି ନାହିଁ? ଶ୍ରୀ ଶ୍ରୀ ଠାକୁର କହିଲେ, ଭକ୍ତି ଭଳି ଏତେ ବଡ଼ ପାଳକ ପୂରକ ମୁଁ ଆଉ ଦେଖି ନାହିଁ। ତେଣୁ ଭକ୍ତିର କଥା ଏତେ କରି କହେ, ଯେଉଁମାନେ ମାତୃଭକ୍ତ ହୁଅନ୍ତି, ପିତୃଭକ୍ତ ହୁଅନ୍ତି, ସେମାନେ ହିଁ ଗୁରୁଭକ୍ତ ହୁଅନ୍ତି। ଏଇ ଭକ୍ତିର ମୂଳଧନ ନେଇ ଯେଉଁମାନେ ଜୀବନ ଆରମ୍ଭ କରନ୍ତି, ସେମାନେ ପ୍ରକୃତ ବଡ଼ ହୁଅନ୍ତି ହିଁ। ଆଉ ମାତୃଭକ୍ତି ପିତୃଭକ୍ତି ଅତି ପ୍ରୟୋଜନୀୟ। ତେବେ ଯେଉଁ ଭକ୍ତି ହିଁ ହେଉ, ତା ଯଦି ଇଷ୍ଟାନୁଗ ନ ହୁଏ, ତେବେ ତା ବୃଦ୍ଧିକୁ ତ୍ୱରାନ୍ୱିତ କରେ ନା। ଜଣେ ଭକ୍ତ ପଚାରିଲେ, ଇଷ୍ଟାନୁଗ କି ପ୍ରକାର, କେମିତି ଚିହ୍ନିବେ? ସେ ଶ୍ରୀ ଠାକୁର କହିଲେ, ଇଷ୍ଟଙ୍କ ଦିଗରେ ଚାଳନା କରି ନେଇଯିବା ଦରକାର, ତାଙ୍କ ପାଖରେ ସବୁ ସମର୍ପିତ ଭାବ ହେବା ଦରକାର, ତେବେ ଯାଇ ଇଷ୍ଟାନୁଗ ଭକ୍ତି ଆଉ ତାଙ୍କର ଆଶୀର୍ବାଦକୁ ତୁମେ ଅନୁଭବ କରିପାରିବେ। ଆଉ ଥରେ ସେମିତି ଜଣେ ଗୁରୁ ଭାଇ କଥା ପ୍ରସଙ୍ଗରେ ପଚାରୁଛନ୍ତି, ଇଷ୍ଟଙ୍କ ପ୍ରତି ମମତା ସଂକୀର୍ଣ୍ଣ ହେଲେ କ'ଣ କରିବ? ବା ନିରାଶୀ ନିର୍ମମ ହୋଇ ଯେ ଇଷ୍ଟକର୍ମ କରିବାକୁ ହେବ, ସେଠାରେ ମାୟାର ସ୍ଥାନ ତ ନାହିଁ? ଶ୍ରୀ ଶ୍ରୀ ଠାକୁର କହିଲେ, ଯଥେଷ୍ଟ ଅଛି, କିନ୍ତୁ ସେ ମାୟା ସାଶ୍ରୟୀ ମାୟା, ମାନେ ଏଇ ମାୟା ଆମମାନଙ୍କୁ ନିରାଶ୍ରୟ କରେ ନା। ଜୀବନ ଯେତେ ହିଁ ବଢ଼ି ଚାଲୁ, ଏ ମାୟା ସେଇ ବୃଦ୍ଧିର ପଥରେ ସହାୟ ବ୍ୟତୀତ ଅନ୍ତରାୟ ହୁଏ ନା। ଏଇ ମାୟା ସେଇ ବୃଦ୍ଧିର ପଥରେ ସହାୟ ବ୍ୟତୀତ ଅନ୍ତରାୟ ହୁଏ ନା। ଇଷ୍ଟ ଯେ ଅସୀମଙ୍କର ହିଁ ସୀମାୟିତ ବ୍ୟକ୍ତ ପ୍ରତୀକ, ତେଣୁ ତାଙ୍କ ପ୍ରତି ମମତା ମଣିଷକୁ କଦାପି ବି ସଂକୀର୍ଣ୍ଣ କରେ ନା, ବିସ୍ତାରମୁଖୀ କରି ତୋଳେ। ଜଣେ ଯଦି ସ୍ୱାଧୀନ ଇଚ୍ଛା, ଇଷ୍ଟଙ୍କ ଇଚ୍ଛା, ପିତାମାତାଙ୍କ ଇଚ୍ଛାକୁ ଭଲସେ ବୁଝି ନପାରେ, ସେ ଜାଗାରେ ସେ କ'ଣ କରିବ? ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଆଉ ଏକ କଥା ପ୍ରସଙ୍ଗରେ ପ୍ରଶ୍ନର ଉତ୍ତର ଦେଉଛନ୍ତି, ସ୍ୱାଧୀନ ଇଚ୍ଛା କହିଲେ ମଣିଷ ବୁଝେ ପ୍ରବୃତ୍ତି ପରତନ୍ତ୍ରତା, ଅର୍ଥାତ୍ ଯଦୃଚ୍ଛା, ଅର୍ଥାତ୍ ଯାହା ଇଚ୍ଛା ଚାଲିବାର ସୁବିଧା।
ଏଇଭଳି ଭାବେ ଯଦି ସ୍ୱାଧୀନ ଇଚ୍ଛାର ବ୍ୟବହାର କରାହୁଏ, ତାହେଲେ ତ ସର୍ବନାଶର ବ୍ୟାପାର ଆଉ କିଛି ହିଁ ନାହିଁ। ସ୍ୱାଧୀନ ଇଚ୍ଛାର ସର୍ବୋତ୍କୃଷ୍ଟ ପ୍ରୟୋଗ ହେଲା ନିଜର ଇଆଡ଼ୁ ସିଆଡ଼ୁ ଇଚ୍ଛା ବା ଖିଆଲ ଖୁସିକୁ ଆଦୌ ପ୍ରଶ୍ରୟ ନ ଦେଇ ଇଷ୍ଟଙ୍କ ଇଚ୍ଛାକୁ ଶିରୋଧାର୍ଯ୍ୟ କରି ଚାଲିବାରେ। ତା ଭିତର ଦେଇ ହିଁ ଆସେ ଆମ ଭିତରେ ଆତ୍ମନିୟନ୍ତ୍ରଣ, ଯାହାଫଳରେ ଅନେକ ଦୁର୍ଭୋଗ୍ୟ କଟିଯାଏ। ଆସେ ବିପଦ ଆସେ, ହାତୀ ଭଳି ବିପଦ ଆସେ ଆଉ ଛୁଞ୍ଚି ଭଳି ସେ କଟିଯାଏ। ମା ବାପା ହେଲେ ମଣିଷର ସ୍ୱଭାବ ଗୁରୁ। ସେମାନଙ୍କ ଅଧୀନତା ବି ଯଦି କେହି ସ୍ୱଇଚ୍ଛାରେ କାୟ ମନବାକ୍ୟରେ ସ୍ୱୀକାର କରିନିଏ, ନିଜ ଖୁସି ଅନୁସାରେ ଚାଲିବା ଠାରୁ ତାର ଫଳ ଅନେକ ଭଲ ହୁଏ। ସେଇ ମାନ୍ୟ ବୁଦ୍ଧି ଥିଲେ ଗୁରୁ ଆନୁଗତ୍ୟ ବି ସହଜ ହୋଇଉଠେ। ତେବେ ଗୁରୁଙ୍କ ଇଚ୍ଛା ଓ ପିତାମାତାଙ୍କ ଇଚ୍ଛା ମଧ୍ୟରେ ଯଦି ଦ୍ୱନ୍ଦ୍ୱ ଆସେ, ତାହେଲେ ଏସବୁ ହୁଏନି। ଆଉ ଜଣେ ଭକ୍ତ ପଚାରୁଛନ୍ତି, ସଂସାରରେ ଇଷ୍ଟ ପଥରେ ଚାଲିବାର କୌଶଳ କ'ଣ? ଶ୍ରୀ ଶ୍ରୀ ଠାକୁର ଅତି ସହଜରେ କହିଲେ, ସଂସାରରେ ନାନା ଲୋକଙ୍କର ନାନା ବୁଦ୍ଧି, ନାନା ମତ, ନାନା ଚାହିଦା, ଏହା ମଧ୍ୟରେ ପଡ଼ି କ'ଣ କରିବୁ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେତେ ପାରିବୁ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେତେ ପାରିବୁ ସମସ୍ତଙ୍କୁ ପୂରଣ କରିବୁ, ନିଜକୁ ଅକ୍ଷତ ରଖି, ନିଜକୁ ଯେତେ ଅସୁବିଧାରେ ବି ରଖିଥାଉ ନା କାହିଁକି, ସତ୍ୟତାକୁ ପ୍ରମାଣିତ କରିବାକୁ ହେବ। କିନ୍ତୁ ଚାଲିବୁ ତୁ ତୋର ଇଷ୍ଟ ପଥରେ, ତାଙ୍କର ହିଁ ମତରେ, ଅନ୍ୟକୁ ନ ରଗାଇ, କୁଶଳ କୌଶଳରେ ମଧୁର ବ୍ୟବହାର ଦେଇ, କିନ୍ତୁ ନିଷ୍ଠାରେ ଅଟଳ ହୋଇ। ଇଷ୍ଟ ନିଷ୍ଠ ନ ହେଲେ ହିଁ ମଣିଷ ଅବ୍ୟବସ୍ଥିତ ହୁଏ, ଆଲୁରୁ ବାଲୁରୁ ହୁଏ। କେତେବେଳେ ନିଜ ଖିଆଲରେ ବଞ୍ଚେ, କେତେବେଳେ ନିଜ ବୁଦ୍ଧିରେ ଚଳେ, କେତେବେଳେ ଅନ୍ୟର ଖିଆଲରେ ଚଳେ। ତାର ଚିତ୍ତର କୌଣସି ସ୍ଥିରତା ନଥାଏ, ସେ ନିର୍ଭରଯୋଗ୍ୟ ଲୋକ ହୁଏ ନା। ସେଥିପାଇଁ ଇଷ୍ଟନିଷ୍ଠ ହେବାକୁ ହେବ। ଇଷ୍ଟନିଷ୍ଠ ଚଳନକୁ ହିଁ ଆଧ୍ୟାତ୍ମିକତା କୁହାଯାଏ। ଆଧ୍ୟାତ୍ମିକ ଜୀବନ ସମ୍ବନ୍ଧରେ ବି କଥା ଉଠିଲା। ସେ ଶ୍ରୀ ଠାକୁର କହିଲେ, ଆଧ୍ୟାତ୍ମିକ ଜୀବନ ମାନେ ନିତ୍ୟ ସ୍ଫୁରଣଶୀଳ, ନିତ୍ୟ ଗତିଶୀଳ ସୁକେନ୍ଦ୍ରିକ ଜୀବନ। ତା ମୂଳରେ ବି ଅଛି ଇଷ୍ଟନିଷ୍ଠା। ଇଷ୍ଟଙ୍କୁ ନେଇ ହିଁ ଫୁଟି ଉଠେ ସାରା ଜୀବନର ଯାହା କିଛି। ପ୍ରତ୍ୟେକଟା ଦିଗ ସଙ୍ଗେ ପ୍ରତ୍ୟେକଟା ଦିଗର ଗୋଟେ ସାମଞ୍ଜସ୍ୟ ଆସେ। ତେଣୁ ଦ୍ୱନ୍ଦ୍ୱ ଓ ଅଶାନ୍ତି ଦୂରୀଭୂତ ହୋଇ ଗୋଟେ ଗଭୀର ସମାଧାନ ଜନିତ ଆନନ୍ଦ ଦେଖାଦିଏ। ସତ୍ତା ଚାହେଁ ନିଜକୁ ପୋଷଣ କରିବାକୁ, ସଂରକ୍ଷଣ କରିବାକୁ, ବହୁରେ ବିସ୍ତୃତ କରିବାକୁ, ଅର୍ଥାତ୍ ବଞ୍ଚିବାକୁ, ବଢ଼ିବାକୁ। ଏହି ଉଦ୍ଦେଶ୍ୟ ସାଧନ ପାଇଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏହି ଷଡ଼ରିପୁ ଓ ମନ, ବୁଦ୍ଧି, ଅହଙ୍କାର ଇତ୍ୟାଦିର ଆବିର୍ଭାବ ହୁଏ ମଣିଷ ଭିତରେ। କିନ୍ତୁ ମଣିଷ ଯେତେବେଳେ ଏହି ଗୁଡ଼ିକର ଅଧୀନ ହୋଇପଡ଼େ, ସେତେବେଳେ ବଞ୍ଚା ବଢ଼ା ଅର୍ଥାତ୍ ଧର୍ମରୁ ଭ୍ରଷ୍ଟ ହୋଇପଡ଼େ। ତେଣୁ ସେଗୁଡ଼ିକର ବଶ ନ ହୋଇ ସେଗୁଡ଼ିକୁ ବଶୀଭୂତ କରିବା ଦରକାର, ନିଜ ଆୟତ୍ତରୁ ଆଣିବା ଦରକାର। ମଣିଷ ସ୍ୱ ଇଚ୍ଛାରେ ଇଷ୍ଟଙ୍କ ଅଧୀନତା ଯେତେ ଦୂର ସ୍ୱୀକାର କରିନିଏ, ସର୍ବବୃତ୍ତିର ଇଷ୍ଟାନୁଗ ବିନ୍ୟାସ ଯେତେ ଦୂର କରି ତୋଳେ, ସେତେ ଦୂର ନେଇଯିବା ଦରକାର। ତାଙ୍କ ପାଖରେ ସବୁ ସମର୍ପିତ କରିଦେବା ଦରକାର। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟ ଗୁରୁ।